ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେବ ପଞ୍ଚାୟତ ପୁନର୍ଗଠନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ 2026ରେ ପଞ୍ଚାୟତ ପୁନର୍ଗଠନ କରାଯିବ ଏବଂ 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। କହିଛନ୍ତି, ପଞ୍ଚାୟତ ପୁନର୍ଗଠନ ନେଇ ଏକ କମିଟି ଗଠନ କରାଯିବ। ଗତକାଲି ରାଜ୍ୟପାଳ ଏ ବିଷୟରେ ଆଲୋଚନା କରିଛନ୍ତି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟପାଳ ଏନେଇ ଗତକାଲି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ପଞ୍ଚାୟତିରାଜ ଆଇନ ଭିତରେ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ପଞ୍ଚାୟତ ଏବଂ ବ୍ଲକ ପୁନର୍ଗଠନ ହୋଇପାରିଲେ ଲୋକଙ୍କ ପାଖରେ ସହଜରେ ଯୋଜନା ପହଞ୍ଚିବ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ଦରକାର। ଏଥିପାଇଁ ଗ୍ରାମ ପଞ୍ଚାୟତ ଏବଂ ରାଜସ୍ୱ ଗ୍ରାମ ସଂଖ୍ୟା ବୃଦ୍ଧି କରିବା ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ପରାମର୍ଶ ଦେଇଛନ୍ତି। ଏ ଦିଗରେ ଅନୁଧ୍ୟାନ କରିବା ପାଇଁ ରାଜ୍ୟପାଳ ସରକାରଙ୍କୁ କହିବା ସହିତ ପଞ୍ଚାୟତ ପରିସର ଏବଂ ଲୋକ ସଂଖ୍ୟା କମ୍ ରହିଲେ ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ସହଜ ହୋଇପାରିବ ବୋଲି କହିଛନ୍ତି।
ଏ ବର୍ଷ ଆମେ ପଞ୍ଚାୟତର ପୁନର୍ଗଠନ ନିର୍ଣ୍ଣୟ ନେଇଛୁ ଏବଂ ପଞ୍ଚାୟତ ପୁନର୍ଗଠନ ନିର୍ଣ୍ଣୟରେ ଆମେ ଆଗାମୀ ଦିନରେ ଲୋକଙ୍କ ସୁବିଧା ଦୃଷ୍ଟିରୁ, ବ୍ଲକ ପଞ୍ଚାୟତର ଉନ୍ନତି ଦୃଷ୍ଟିରୁ ବିଚାରକୁ ନେଇ ପଞ୍ଚାୟତ ପୁନର୍ଗଠନ ହେବ ଏବଂ ଯେଉଁ ସଜେସନ୍ ଦେଇଛନ୍ତି, ସେ ସଜେସନ୍ ଆମେ ସାଦର ସହିତ ଗ୍ରହଣ କାଲି କରିଛୁ ଏବଂ ସେ ବିଷୟରେ ମୋ ବିଭାଗ ବି ଆମେ ଆଲୋଚନା କରିଥିଲୁ। ତାକୁ ଆମେ ଲୋକଲୋଚନକୁ ଆଣିନଥିଲୁ। କାଲି ଆଲୋଚନା ଭିତରେ ଆମକୁ ବି ଗୋଟେ ସୌଭାଗ୍ୟ ମିଳିଲା, ଏ ସଜେସନ୍କୁ ଆମେ ଆପଣାର କରିବୁ। ଆମ 2027 ଆଗରୁ ପଞ୍ଚାୟତ ପୁନର୍ଗଠନ ହେବ ଏବଂ 2029 ଆଗରୁ ବ୍ଲକ ପୁନର୍ଗଠନ ହେବ।